ଟିମ୍ ପାଳି ସମ୍ଭାଳିବ ବର୍ତ୍ତମାନ ଭାରତ, କାରଣ ଯାହା ରହିଛି ସୂଚନା, ବର୍ତ୍ତମାନ ସମୟରେ 9 ୱିକେଟ୍ ହରାଇ ସାରିଛି ପାକିସ୍ତାନ। ଆଉ ବର୍ତ୍ତମାନ 191ରେ ବର୍ତ୍ତମାନ 9 ୱିକେଟ୍ ହରାଇ ପାଳି ସମାପ୍ତି କରିଛି ପାକିସ୍ତାନ। ଏବେ ଭାରତର ପାଳି। ଅହମ୍ମଦାବାଦରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଭଲ ଆରମ୍ଭ ସତ୍ତ୍ୱେ ଆଜି ଫେଲ୍ ମାରିଛି ମିଡିଲ୍ ଅର୍ଡର। 9 ଜଣ 9 ୱିକେଟ୍ ହରାଇ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 191, ପାଖାପାଖି 191 ରନ୍ କରିଛି ପାକିସ୍ତାନ। ଏବେ ଭାରତ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି, ତାକୁ ନେଇ ଆଲୋଚନା କରିବେ। ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଯଦିଓ ପାକିସ୍ତାନ ଭଲ ଷ୍ଟାର୍ଟ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ପାକିସ୍ତାନ 9 ୱିକେଟ୍ ହରାଇ 191 ରନ୍ କରିଛି। କାରଣ ଧୀରେ ଧୀରେ ଦେଖାଯାଇଥିଲା ମିଡିଲ୍ ଅର୍ଡର ଯାହା ଥିଲା, ସେଇଠୁ ହିଁ ତାଙ୍କର ବିପର୍ଯ୍ୟୟ ଘଟିବା ଆରମ୍ଭ ହୋଇଥିଲା। ଯଦିଓ ଭଲ ଆରମ୍ଭ ହୋଇଥିଲା। ଅହମ୍ମଦାବାଦରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଯଦିଓ ସମସ୍ତେ ଅନୁମାନ କରିଥିଲେ 200 ପାର ହୋଇପାରିବ ସ୍କୋର ପାକିସ୍ତାନର, କିନ୍ତୁ 42.5 ଓଭରରେ ପାକିସ୍ତାନର ସମସ୍ତେ ଅଲ୍ ଆଉଟ୍ ହୋଇଛନ୍ତି। ଆଉ ଏବେ ଭାରତର ପାଳି। ସର୍ବାଧିକ 50 ରନ୍ ବାବର ଆଜମ କରିଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ସର୍ବାଧିକ ସେ 50 ରନ୍ କରିଛନ୍ତି। ଭାରତ ଆଗରେ 192ର ଟାର୍ଗେଟ ରହିଛି। କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ? କାରଣ କୁହାଯାଉଛି ପ୍ରଥମେ ଟସ୍ ଜିତିଲା ପରେ ଭାରତ ବୋଲିଂର ନିଷ୍ପତ୍ତି ନେଇଥିଲା। ଆଉ ଯଦିଓ ଆରମ୍ଭ କରିଥିଲା ଭଲ ପାକିସ୍ତାନ, କିନ୍ତୁ ମିଡିଲ୍ ଅର୍ଡର ଫେଲ୍ ମାରିଥିଲା। 192ର ଟାର୍ଗେଟ ରହିଛି ପାକିସ୍ତାନ। ଏବେ ଯାହା ସୂଚନା ରହିଛି, 42.5 ଓଭରରେ ପାକିସ୍ତାନର ସମସ୍ତେ ଅଲ୍ ଆଉଟ୍ ହୋଇଛନ୍ତି। ବାବର ଆଜମ ସର୍ବମୋଟ ବା ସର୍ବାଧିକ 50 ରନ୍ କରିଛନ୍ତି। ତେବେ ଭାରତ ପାକିସ୍ତାନର ମହା ମୁକାବିଲା ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତେ ବେଶ ଉତ୍ସାହିତ। ଅହମ୍ମଦାବାଦରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟର ସୂଚନା, କାରଣ 200 ପାଖାପାଖି ରନ୍ ମଧ୍ୟ କରିପାରିଲା ନାହିଁ ପାକିସ୍ତାନ। ଭାରତର ଘାତକ ବୋଲିଂରେ ପାକ୍ ଧରାଶାୟୀ ହୋଇଛି। 192ର ଟାର୍ଗେଟ ରହିଛି ଭାରତ ଆଗରେ। ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। 9 ୱିକେଟ୍ ହରାଇ 191 ରନ୍ କରିଛି ପାକିସ୍ତାନ। ତେବେ ଆଜି ଦେଖାଯାଇଥିଲା, ସିରାଜ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ଯାଦବ ଓ ପାଣ୍ଡ୍ୟା ବେଶ ଭଲ ଖେଳିଥିଲେ। ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯାହା ଆଶା କରାଯାଇଥିଲା, ହୁଏତ ଭାରତ ଉପରେ ମଧ୍ୟ ଚାପ ରହିଛି, କାରଣ ଦୁଇଟି ଅଧିକ ଆଲୋଚନା କରିବା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ବେହେରା, କ'ଣ ଅନୁମାନ କରିବେ ବା କ'ଣ ଚ୍ୟାଲେଞ୍ଜ ରହିପାରେ ଭାରତ ଆଗରେ? କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ସମୟରେ 9 ୱିକେଟ୍ ହରାଇ ବର୍ତ୍ତମାନ 191 ରନ୍ କରିଛି ପାକିସ୍ତାନ। 192ର ଟାର୍ଗେଟ ରହିଛି। ୟାକୁ ଭାରତ ସହଜରେ କରିନେବ କି ବା ଚ୍ୟାଲେଞ୍ଜ ରହିବ, କ'ଣ ଆପଣ ଅନୁମାନ କରନ୍ତି?
ନିଶ୍ଚିତ ଭାବରେ ଭାରତ ବୋଲର ମାନଙ୍କୁ ଆମେ କ୍ରେଡିଟ ଦବା। ଯୋଉଭଳି ଭାବରେ ଗୋଟେ ଟାଇମରେ 150 ରନ୍ ଦୁଇଟି ୱିକେଟରେ କରିଥିଲେ, ତାକୁ କମବ୍ୟାକ୍ କରିଛି ଭାରତୀୟ ବୋଲର ମାନେ। ଆଉ ଯେତେ ପ୍ରଶଂସା କଲେ ମଧ୍ୟ ଭାରତୀୟ ବୋଲର ମାନଙ୍କର ବା ବୋଲିଂ ୟୁନିଟ୍ ବଢିଆ ବୋଲିଂ କରିଛନ୍ତି। ଆଉ 191 ରନ୍ ଭିତରେ ସୀମିତ ରଖିପାରିଛନ୍ତି। ମତେ ଲାଗୁଛି ଭାରତର ଯୋଉ ବ୍ୟାଟିଂ, ଆମର ଶକ୍ତି ହେଲା ବ୍ୟାଟିଂ। ଆଉ ସେକେଣ୍ଡ ହାଫରେ ଡ୍ୟୁ ଫ୍ୟାକ୍ଟର ଆସିବ ତ ଇଜିଲି ବ୍ୟାଟକୁ ବଲ୍ ଆସିବ, ଆମେ ଆରାମରେ ଏଇ ରନ୍ଟିକୁ ଆମେ କରିପାରିବା। ଏବଂ ଭାରତ ବିଶ୍ୱକପର ଯୋଉ ଟ୍ରାକ୍ ରେକର୍ଡ ରହିଛି, ପାକିସ୍ତାନ ବିପକ୍ଷରେ ଏକଦିବସୀୟ ବିଶ୍ୱକପରେ କେବେ ହାରି ନାହିଁ। ଯୋଉ 7-0ର ବ୍ୟବଧାନଟିକୁ ଏଟାକୁ 8-0ରେ କରିବ, ଏଇଟା ଆମର ଆଶା ରହିଛି।
କିନ୍ତୁ ଭାରତର ମନୋବଳ ମଧ୍ୟ ଦୃଢ଼ ରହିଛି ଶ୍ରୀ ବେହେରା, କାରଣ ଦୁଇଟି ମ୍ୟାଚ୍ ବେଶ ଭଲ ରଣନୀତି ରହିଥିଲା ଭାରତର ଆଉ ଦମଦାର ବିଜୟ ମଧ୍ୟ ରହିଥିଲା। ତେଣୁ ଯେଉଁ ଟାର୍ଗେଟ ରହିଛି 192 ରନର ଟାର୍ଗେଟ, ଆକୁ ଭାରତ ହାସଲ କରିନେବ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଭାରତ ଏଟା ହାସଲ କରିନେବ, କାରଣ ଆମେ ଦୁଇ ଦୁଇଟି ମ୍ୟାଚ୍ ଫେସ୍ କରି ହିଁ ଜିତିଛେ। ଅଷ୍ଟ୍ରେଲିଆ ବିପକ୍ଷରେ ଯେତେବେଳେ ମାତ୍ର 2 ରନରେ ତିନିଟି ୱିକେଟ ପଡିଥିଲା, ସେତେବେଳେ ବି ବିରାଟ କୋହଲି ଏବଂ କେଏଲ ରାହୁଲ ଚମତ୍କାର ବ୍ୟାଟିଂ କରିଥିଲେ। ଏବଂ ଗତ ମ୍ୟାଚରେ ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମା ରେକର୍ଡ ବ୍ରେକିଂ ଶତକ ହାସଲ କରିକିରି 35 ଓଭର ଭିତରେ ଆମେ ମ୍ୟାଚ୍ ଜିତି ନେଇଥିଲେ। ତେଣୁ ଆଜିର ମ୍ୟାଚ୍ ଆମେ ଜିତିବା ଏବଂ ତା ସହିତ ରନ୍ ରେଟ୍ ମଧ୍ୟ ଭଲ ରହିବ, ସୋ that ଆମେ ପଏଣ୍ଟ ଟେବୁଲ ତାଲିକାରେ ଉପରକୁ ଉଠିବା। ଏବଂ ଆମର ମୂଳ ଲକ୍ଷ୍ୟ ଯୋଉଟା ହେଲା, ପ୍ରଥମେ ବେଷ୍ଟ ଫୋର ଭିତରକୁ ଆସିବା। ଏହା ଦ୍ୱାରା ଆମକୁ ସେ ପଥଟା ଆଉ ଟିକେ
ଆଜ୍ଞା, ଶ୍ରୀ ବେହେରା, କୋଉ ବ୍ୟାଟରଙ୍କ ଯାଦୁ ବେଶୀ ଚାଲିବ, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କରିଥିଲେ। କ୍ଷୀରୋଦ ବେହେରା ଥିଲେ ଆମ ସହିତ, କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। 192ର ଟାର୍ଗେଟ ବର୍ତ୍ତମାନ ଭାରତ ଆଗରେ, କିନ୍ତୁ ସେ ଯାହା କହୁଛନ୍ତି ଭଲ ବୋଲିଂ କରିଛନ୍ତି ଭାରତର ବୋଲର ମାନେ। ଆଉ ବର୍ତ୍ତମାନ ସମୟରେ 192ର ଟାର୍ଗେଟ ନେଇ ଭାରତ ପଡ଼ିଆକୁ ଓହ୍ଲାଇବ, କାରଣ ଟସ୍ ଜିତି ଭାରତ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଯଦିଓ ପାକିସ୍ତାନ ଭଲ ଷ୍ଟାର୍ଟ କରିଥିଲା, କିନ୍ତୁ ମିଡିଲ୍ ଅର୍ଡର ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। 42.5 ଓଭରରେ ପାକିସ୍ତାନ ପୁରାପୁରି ଅଲ୍ ଆଉଟ୍ ହୋଇଛି। ସର୍ବାଧିକ ବାବର ଆଜମ କରିଛନ୍ତି 50 ରନ୍। ଏବେ 192ର ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ। ଭାରତ ଏବେ ପଡ଼ିଆକୁ ଓହ୍ଲାଇବ। ମହାମୁକାବିଲା, ମହାଟକ୍କର ଉପରେ ସମସ୍ତଙ୍କ ନଜର ରହିବ।